ମୁଁ ନୂଆ ବଜାର ସ୍କୁଲ ଯାଉଛି, କାହିଁକି ନା ମୁଁ ଗୁରୁଜୀଙ୍କୁ ମୁଣ୍ଡିଆ ମାରିବି।
ତାପରେ କ'ଣ ହବ ଆଜି? କ'ଣ ତୋର? ଖାଇଦେ, ଖାଇଦେ, ଜଲ୍ଦି ଖାଇ। ନମ କର। ହଁ, ଲଗାବ ଆଗେ ନମ କର। ଠାକୁରଙ୍କୁ କହିଦେ, ଆଜି ମୋର ସ୍କୁଲରେ ଆଡ଼ମିସନ୍ ହେଉଛି, ବୁଦ୍ଧି ଦିଅ, ପାଠ ଦିଅ, ଠାକୁରଙ୍କୁ କହିଦେ। ସମସ୍ତଙ୍କୁ ନମ କର। ଆଗେ ବୋଉ ଫଟୋରେ ନମ କର। ସୁନୁ ମାମାକୁ। ସେ ଘରେ ସେ ମା ଅଛନ୍ତି, ମା ଅଛନ୍ତି ସେ ଘରେ। ଦେଖିଲୁ, ଆଡ଼ମିସନ୍ ହେଉଛି, ସବୁ ମା ମାନଙ୍କୁ ନମ କରିଦେବୁ। ଆଗରେ, ଆଗରେ, ଆଗରେ। ଏବେ ଆମେ ଚାଲିଲୁ ପିହୁର ଆଡ଼ମିସନ୍ କରିବା ପାଇଁ ସ୍କୁଲରେ। ହେଇଗଲା ସ୍କୁଲ, ସ୍କୁଲ ହେଇଗଲା। ଆମେ ସ୍କୁଲରେ ପଢ଼ିଲେ ଖେଳନ୍ତୁ, ଆଗ ହେଇ ପଢ଼ିବୁ।
ପିହୁ ତାର ସ୍କୁଲକୁ ଆସିକିନା ଆଜି ଯେହେତୁ ତାର ଆଡ଼ମିସନ୍, ତ ସେ ଆଡ଼ମିସନ୍ କରିବାକୁ ଆସିଥିଲୁ। ଆଉ ଏଠି ତାର ସବୁ ସାଙ୍ଗ ହେଇଗଲେଣି, କୁନି କୁନି ଝିଅମାନେ। ଏମାନେ ବି ସବୁ ଆଜି ଆଡ଼ମିସନ୍ କରିଛନ୍ତି। ତ ପିହୁ ଏଇ ସ୍କୁଲରେ ପାଠ ପଢ଼ିବ। ତ ଆପଣମାନେ ସମସ୍ତେ ତାକୁ ଏଇ ଭିଡ଼ିଓରେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି।
ଆଡ଼ମିସନ୍ ପରେ ଏବେ ସପିଂ ଟାଇମ୍।
ଆମେ ଆସି ପହଞ୍ଚିଗଲୁ ଏମ୍ ବଜାର, ଚାଳିଆଗଞ୍ଜ।
ତ ଏବେ ମୁଁ ପଳେଇ ଆସିଲି ପିହୁର ଡ୍ରେସ୍ ନେବା ପାଇଁ, ଯେହେତୁ ସରସ୍ୱତୀ ପୂଜା ଆଗକୁ ଅଛି। ସୋ ମୁଁ ତା ପାଇଁ ଡ୍ରେସ୍ ନେବାକୁ ଆସିଗଲି, ମୁଁ, ମାମାଲି ଏବେ ଆଉ ସାନମା।
ଭୁଲ କରିଛି।
ସପିଂ ହେଇଗଲା।
ପିହୁର ଚଷମା ଦିଅ ଏଇଟା।
ଚାଲୁ ରିଟର୍ନ। ମୁଁ ଲୁଗା କାନି ଘୁଷୁରୁଛି।
କ'ଣ ଖାଇବ?
ଦେଖୁଛୁ, ପିହୁ ପାଇଁ ଗୋଟେ କେକ୍ ଆଉ ଗୋଟେ କଟଲେଟ୍।
ପିହୁ ଆଇସ୍କ୍ରିମ୍ ଦେଖିଲେ ମୋର ପାଗଳ। ଆଇସ୍କ୍ରିମ୍ ଟୋଟାଲ୍ ନବାର ହିଁ ନାହିଁ। ଯୋଉ ପାଗ ତାକୁ ଥଣ୍ଡା।